ଜୟ ଜଗନ୍ନାଥ। ମୁଁ ଡକ୍ଟର ସୁନୀଲ କୁମାର ରଥ ନୂଆ ଅଧ୍ୟାୟରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆମେ ଆପଣମାନଙ୍କୁ ପ୍ରତିଦିନ ଜେଲ୍ ମଧ୍ୟରେ କିଭଳି ଦୁର୍ନୀତି ଚାଲିଛି, ଜେଲ୍ ଅଧିକାରୀମାନେ କିଭଳି ଦୁର୍ନୀତି କରୁଛନ୍ତି ଏବଂ କ'ଣ ଚାଲିଛି ଜେଲ୍ ମଧ୍ୟରେ, ଦୀର୍ଘ ଦିନ ଧରି ଆପଣମାନଙ୍କୁ ଆମେ ସୂଚନା ଦେଇ ଆସିଛୁ। ଏବଂ ଏଇ ସଠିକ ସୂଚନା ଦେବା ସହ ଆମେ କିଛି ମାମଲା ମଧ୍ୟ ଭିଜିଲାନ୍ସ ବିଭାଗରେ ଦାଖଲ କରୁଛୁ ଯେ ଜେଲ୍ ଅଧିକାରୀଙ୍କ ବିରୁଦ୍ଧରେ ମାମଲା ଯେତେବେଳେ ଭିଜିଲାନ୍ସ ବିଭାଗକୁ ଯାଉଛି, କ'ଣ ତଦନ୍ତ କରାଯାଉଛି, କିଭଳି ତଦନ୍ତ କରାଯିବ, ସେଥିପାଇଁ ଆମେ ଭିଜିଲାନ୍ସ ଡିପାର୍ଟମେଣ୍ଟକୁ ସର୍ବେସର୍ବା ଭାବିଛୁ ଏବଂ ସେମାନଙ୍କୁ ଭିଜିଲାନ୍ସକୁ ଦେଲେ ଜଣଙ୍କ ବିରୁଦ୍ଧରେ ମାମଲା ହେଲେ ତାର ଦୁର୍ନୀତିର ପର୍ଦ୍ଦାଫାଶ ହେଇପାରିବ ବୋଲି ଆମର ଯୋଉ ଆଶା ଭରସା ରହିଛି, ସେଥିପାଇଁ ଆମେ ସେଇ ମାମଲାକୁ ଦୁର୍ନୀତି ନିବାରଣ ଅଧିକାରୀଙ୍କ ପାଖରେ ଦାଖଲ କରିଥାଉ। କିନ୍ତୁ ଆମ ପାଖରେ ଆଜି ଏମିତି କିଛି ଖବର ଆସିକି ପହଞ୍ଚିଛି, ଖୁଦ୍ ଦୁର୍ନୀତି ନିବାରଣ ଅଧିକାରୀମାନେ କିଭଳି ଦୁର୍ନୀତିରେ ବୁଡ଼ି ରହିଛନ୍ତି ତାର ନମୁନା ଆଜି ଆମେ ଦେଖିନେବା। ଯେ ଆମ ପାଖରେ ଅଭିଯୋଗ ଆସିକିରି ପହଞ୍ଚିବା ପରେ ଆମେ ସେଲ୍ଫ ଇନଭେଷ୍ଟିଗେସନ କରିଥିଲୁ ଏବଂ ଆଜି ଏକାଧିକ ମାମଲା ଦାଖଲ କରିଛୁ। ରାଷ୍ଟ୍ରପତିଙ୍କ ଠାରୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ, ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, ରାଜ୍ୟ ସ୍ୱତନ୍ତ୍ର ସଚିବ, ଭିଜିଲାନ୍ସ ଡିପାର୍ଟମେଣ୍ଟ ଏବଂ ଭିଜିଲାନ୍ସ ଡିଜିଙ୍କ ପାଖରେ ଅଭିଯୋଗ ଦାଖଲ କରାଯାଇଛି। ଅଭିଯୋଗରେ ଆମେ ଦର୍ଶାଇଛୁ କି ଯେ ବ୍ରହ୍ମପୁର ମଣ୍ଡଳ ଭିଜିଲାନ୍ସ ଡିପାର୍ଟମେଣ୍ଟ କେତେ ଦୁର୍ନୀତିଖୋର ଆଉ କିଭଳି ଚାଲିଛି ବ୍ରହ୍ମପୁର ଭିଜିଲାନ୍ସଙ୍କର ତଦନ୍ତ। ଆପଣମାନେ ଯଦି କୋଉ ଲାଞ୍ଚ ମାମଲା କଥା କୁହନ୍ତୁ କିମ୍ବା ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ମାମଲା କଥା କୁହନ୍ତୁ, ଯଦି ଆପଣ ମାମଲା ଦାଖଲ କଲେ ବ୍ରହ୍ମପୁର ଭିଜିଲାନ୍ସଙ୍କ ପାଖରେ ଆପଣଙ୍କୁ ଭଣ୍ଡେଇ ଦିଆଯିବ, କୌଣସି ନ୍ୟାୟ ମିଳିବ ନାହିଁ। ଏବଂ କିଭଳି ସେଠୁ ମୋଟା ଅଙ୍କର ପିସି କାରବାର ହୁଏ, ଆମ ପାଖରେ ତାର ନମୁନା ମଧ୍ୟ ରହିଛି। ଏଇଭଳି କିଛି ଅଭିଯୋଗ ଆସିବା ପରେ ଆମେ ଯେତେବେଳେ ଜାଣିବାକୁ ପାଇଲୁ ଯେ ଦୀର୍ଘ ଦିନ ଧରି ଗାଦି ମାଡ଼ି ବସିଛନ୍ତି କିଛି ଭିଜିଲାନ୍ସ ଅଧିକାରୀ। 2012 ପରଠାରୁ ବୈଦେହୀ ବେହେରା, ଯିଏକି ଗଞ୍ଜାମ ଜିଲ୍ଲା ପୋଲିସ, ବ୍ରହ୍ମପୁର ଜିଲ୍ଲା ପୋଲିସ ସହ ବ୍ରହ୍ମପୁର ଭିଜିଲାନ୍ସ ଡିଏସ୍ପି ଦାୟିତ୍ୱରେ ରହିଛନ୍ତି। ବୈଦେହୀ ବେହେରା 2012 ଠାରୁ ବ୍ରହ୍ମପୁର ଭିଜିଲାନ୍ସ ଡିଏସ୍ପି ଦାୟିତ୍ୱ ତୁଲାଇଛନ୍ତି। ଏବଂ ଆପଣମାନେ ଜାଣିଥିବେ ଯେ ରାଜ୍ୟ ସରକାରଙ୍କର ଗୃହ ବିଭାଗରେ ଯୋଉ ନିୟମ ରହିଛି, ଆମେ ଜେଲ ବିଭାଗରେ ମଧ୍ୟ ଦାଖଲ କରିଥିଲୁ ଯେ 3 ବର୍ଷିଆ ବଦଳି ନିୟମକୁ କଡ଼ାକଡ଼ି ଲାଗୁ କରିବା ପାଇଁ। ଏ ମହାଶୟ ଜଣକ ସେଠି 12 ବର୍ଷ ଧରି ଗାଦି ମାଡ଼ି ବସିଛନ୍ତି। ଏଇ 3 ବର୍ଷିଆ ବଦଳି ନିୟମ ବ୍ରହ୍ମପୁର ଭିଜିଲାନ୍ସ ଅଧିକାରୀଙ୍କ ପାଇଁ କୋଷେ ଦୂରରେ ରହିଯାଇଛି। ପାଳନ ହେଉନାହିଁ ସରକାରୀଙ୍କ ନିୟମ। ଏକଛତ୍ରବାଦ ଶାସନ ଚଲାଇଛନ୍ତି ଦୁର୍ନୀତିଖୋର ଅଫିସର ଏବଂ ଦୁର୍ନୀତି ନିବାରଣ ଅଫିସର ସାଜିଛନ୍ତି ଦୁର୍ନୀତିଖୋର ଅଫିସର। ଏବଂ ଏଥିସହ 2019 ପରଠାରୁ ବ୍ରହ୍ମପୁର ଭିଜିଲାନ୍ସ ବିଭାଗରେ ମଧ୍ୟ ସିଏ ରହିଛନ୍ତି। 2012ରୁ ବ୍ରହ୍ମପୁର ପୋଲିସ ଏବଂ 2019 ଠାରୁ ବ୍ରହ୍ମପୁର ଭିଜିଲାନ୍ସ ଡିଏସ୍ପି ଭାବରେ କାର୍ଯ୍ୟରତ ରହିଛନ୍ତି। ଭିଜିଲାନ୍ସ ଦୁର୍ନୀତିରେ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଇପାରୁନାହିଁ। ମହାଶୟ ଜଣକ ମାମଲାକୁ ରଫା ଦଫା କରିଦେଉଥିବାର ଅଭିଯୋଗ ମଧ୍ୟ ଆମ ପାଖକୁ ଏକାଧିକ ଅଭିଯୋଗକାରୀ ଜଣାଇଛନ୍ତି। ସେଭଳି ଶରତ ସାହୁ, ଯିଏକି 10 ବର୍ଷରୁ ଉର୍ଦ୍ଧ୍ୱ ଦିନ ଧରି ଭିଜିଲାନ୍ସ ବିଭାଗରେ ରହିଛନ୍ତି, ଏତେ ଦିନ ରହିବା ପରେ ମଧ୍ୟ ତାଙ୍କର ବଦଳି କରାଯାଏ ନାହିଁ। ଏଥିପାଇଁ ଆମେ ଆଜି ଭିଜିଲାନ୍ସ ଡିଜିଙ୍କୁ ଏକ ଅଭିଯୋଗ ଦାଖଲ କରିଛୁ ଏବଂ ସେଠି 3 ବର୍ଷିଆ ବଦଳି ନିୟମକୁ କାହିଁକି କଡ଼ାକଡ଼ି ଭାବରେ ପାଳନ କରାଯାଉ ନାହିଁ ତାହା ଉଲ୍ଲେଖ କରାଯାଇଛି। ଏବଂ ଏହାର ଅଭିଯୋଗ ମଧ୍ୟ ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ, ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ଏବଂ ସ୍ୱତନ୍ତ୍ର ସଚିବ, ଭିଜିଲାନ୍ସ ଡିପାର୍ଟମେଣ୍ଟ, ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶାକୁ ମଧ୍ୟ ଦିଆଯାଇଛି। ଏମାନେ କୁଆଡ଼େ 3 ବର୍ଷିଆ ନିୟମ ଏମାନଙ୍କ ପାଇଁ କାମ ଦେଉନାହିଁ ଏବଂ ଭିଜିଲାନ୍ସରେ ଅଛୁ ଧମକ ଚମକ ଦେଇ ଗଞ୍ଜାମ ଜିଲ୍ଲାରେ କୋଠା ବାଡ଼ି ଏବଂ ପରିବହନ ବିଭାଗ, ଗ୍ରାମ୍ୟ ଉନ୍ନୟନ ପରିମଳ ବିଭାଗର ଅଧିକାରୀଙ୍କ ଠାରୁ ମୋଟା ଅଙ୍କରେ ଲାଞ୍ଚ ମାସକୁ ମାସ ଏମାନେ ନେଉଥିବାର ଅଭିଯୋଗ ମଧ୍ୟ ଆମ ପାଖରେ ଆସିକି ପହଞ୍ଚିଛି। ଏମାନଙ୍କର ଆୟର ବହିର୍ଭୂତ ସମ୍ପତ୍ତି ଠୁଳ। ଖୁଦ୍ ଭିଜିଲାନ୍ସ ଡିପାର୍ଟମେଣ୍ଟର ଅଧିକାରୀଙ୍କ ପାଖରେ ଆୟର ବହିର୍ଭୂତ ସମ୍ପତ୍ତି ଠୁଳ। ଏମାନଙ୍କ ବିରୋଧରେ ମାମଲା କିଭଳି ହେବ, ଆପଣମାନେ ଜାଣିପାରୁଥିବେ ଯେ ଆମ ଦୁର୍ନୀତି ଏବେ କୁଆଡ଼େ ଗଲାଣି। ଏବଂ ଏଇ ଦୁଇ ଜଣଙ୍କ ଇଶାରାରେ ସବୁ ଭିଜିଲାନ୍ସ ଅଧିକାରୀମାନେ ଏବଂ କିଛି ନକଲି ମୋବାଇଲ ନମ୍ବର ରଖି ବିଭିନ୍ନ ବିଭାଗର ଅଧିକାରୀମାନଙ୍କୁ ଧମକ ଚମକ ଦଉଥିବାର ଅଭିଯୋଗ ମଧ୍ୟ ରହିଛି। ଏଥିପାଇଁ ଏମାନେ ସେଠାକାରର ଦଲାଲ ମାନଙ୍କ ସହ ସହଯୋଗ କରୁଛନ୍ତି। ଯଦି ମାସିକ ଟଙ୍କା ନ ଆସିଲା, ଭିଜିଲାନ୍ସ ଚଢାଉ ଭୟ ଦେଖାଇ ଦୁର୍ନୀତିରେ ଲିପ୍ତ ରହୁଛନ୍ତି। ଏମାନଙ୍କର ମୋବାଇଲ ସ୍ଥାନୀୟ ଟ୍ରାକିଂ, ଜମି ଦଲାଲଙ୍କ ଠାରୁ ଆରମ୍ଭ କରି ବହୁ ଲୋକଙ୍କ ନମ୍ବର ରହିଛି। ଏବଂ ଏଇଭଳି ଗଞ୍ଜାମରେ କାମ କରୁଥିବା ବହୁ ଲାଞ୍ଚୁଆ ଆଇପିଏସ୍ ବି ଏଇ ସଂସ୍ପର୍ଶରେ ଆସି ମାସିକିଆ ବଟି ସଂଗ୍ରହ କରୁଛନ୍ତି। ବହୁ ସମୟରେ ଗୁପ୍ତ ନମ୍ବରରୁ ବିଭିନ୍ନ ବିଭାଗୀୟ ଅଧିକାରୀମାନଙ୍କୁ ଯୋଗାଯୋଗ କରି ଟଙ୍କା ଆଣୁଛନ୍ତି ଏବଂ ଏମାନଙ୍କୁ ସହାୟତା ମଧ୍ୟ କରୁଛନ୍ତି। ଆପଣମାନେ ଯେତେବେଳେ ଅଭିଯୋଗ ଦାଖଲ କରିବେ, କୌଣସି କାର୍ଯ୍ୟାନୁଷ୍ଠାନ ହେବ ନାହିଁ। ଆମେ ସଦ୍ୟ ଉଦାହରଣ ଭିଜିଲାନ୍ସ ଡିଜି ଜେଲ୍ ଡିପାର୍ଟମେଣ୍ଟର ଧୀରେନ୍ଦ୍ରନାଥ ବାରିକଙ୍କ ମାମଲାକୁ ମଧ୍ୟ ବ୍ରହ୍ମପୁର ଭିଜିଲାନ୍ସ ବିଭାଗ ଦିଆଯାଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ହେଇନାହିଁ। ସେମାନଙ୍କର ସମ୍ପର୍କୀୟ ମଧ୍ୟ କିଛି ରହିଛନ୍ତି, ଯେଉଁମାନେ କି ତଥ୍ୟ ଦେବା ବେଳେ ଏମାନଙ୍କୁ ଭିତିରିଆ ତଥ୍ୟ ଦିଆଯାଉଛି ଏବଂ ଏମାନଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଏମାନଙ୍କର ନିଜ ଲୋକଙ୍କ ପାଖରେ ମଧ୍ୟ ରଖାଯାଉଥିବାର ଅଭିଯୋଗ ମଧ୍ୟ ରହିଛି। ତେଣୁ ଆକୁ ଭିଜିଲାନ୍ସ ଡିଜି ତଦନ୍ତ କରିବା ପାଇଁ ବିଭିନ୍ନ ମହଲରେ ଦାବି ହେଉଛି। ଜିଲ୍ଲାର ବିଭିନ୍ନ ଦୁର୍ନୀତି ନେଇ ବ୍ରହ୍ମପୁର ଭିଜିଲାନ୍ସ ସାଧାରଣ ଲୋକେ ଅଭିଯୋଗ କରନ୍ତି, କାରଣ ଭିଜିଲାନ୍ସ ଉପରେ ବିଶ୍ୱାସ ରହିଛି ଲୋକମାନଙ୍କର ଯେ ଜଣଙ୍କ ବିରୋଧରେ ଯଦି ଆମେ ମାମଲା ଦାଖଲ କରାଯିବ, ତାଙ୍କ ବିରୁଦ୍ଧରେ ଭିଜିଲାନ୍ସ ମାମଲା ହେଲେ ତାଙ୍କର ଆୟର ବହିର୍ଭୂତ ସମ୍ପତ୍ତିକୁ ସରକାର ଜପ୍ତ କରିବେ ଏବଂ ତାଙ୍କ ବିରୋଧରେ ଦୃଢ କାର୍ଯ୍ୟାନୁଷ୍ଠାନ ହେଇପାରିବ। କିନ୍ତୁ ଲୋକଙ୍କର ଅଭିଯୋଗର ତଦନ୍ତ କରିବେ କଣ, ଯେଉଁ ଅଧିକାରୀଙ୍କ ବିରୋଧରେ ଅଭିଯୋଗ ହଉଥିଲା ତାଙ୍କୁ ଫୋନ କରି ଭୟ ଦେଖାଇ ଏମିତି ଅଭିଯୋଗ ଆସିଛି, ଯାଞ୍ଚ ହେବ କହି ଡରାନ୍ତି। ଏ ଭୟରେ ସେଇ ଅଧିକାରୀମାନେ ମୋଟା ଅଙ୍କର ପିସି ଦେଇ ଦିଅନ୍ତି ଏବଂ ତାପରେ ମାମଲା ସେଠି ରଫାଦଫା ହେଇଯାଏ। ଆପଣ ବାରମ୍ବାର ଅଭିଯୋଗ ଦେଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ହେଉନାହିଁ। ଯେତେବେଳେ ଅଭିଯୋଗକାରୀ ତାର ଅଭିଯୋଗର ତଦନ୍ତ କଣ ହେଲା, ଏଥିସହିତ ତାର ତଦନ୍ତ ରିପୋର୍ଟ ମାଗିବ, ସେତେବେଳେ ତାକୁ ତଦନ୍ତ ଚାଲୁଛି ଏବଂ ତଦନ୍ତ ସରିବା ପରେ ଆପଣଙ୍କୁ ଜଣେଇ ଦିଆଯିବ, ଏଇଭଳି ମିଥ୍ୟା ପ୍ରଲୋଭନ ଦେଖାଯାଉଛି। ଏବଂ ତାପରେ ଏଇ ଦୁର୍ନୀତି ନିବାରଣ ଅଧିକାରୀଙ୍କର ଯୋଉ ଆୟର ବହିର୍ଭୂତ ସମ୍ପତ୍ତି ରହିଛି, ଆକୁ କିଭଳି ପର୍ଦ୍ଦାଫାଶ କରାଯିବ, ଆମେ ଭିଜିଲାନ୍ସ ଡିଜିଙ୍କୁ ଏହି ସମ୍ବନ୍ଧୀୟ ଅଭିଯୋଗ ଆଜି ଦାଖଲ କରିଛୁ। ଯେତେବେଳେ ଅଭିଯୋଗକାରୀ ପଚାରିଲେ ତଦନ୍ତ କେତେ ଦୂର ଯାଉଛି, ଚାଲୁ ରହୁଛି କହି, ବର୍ତ୍ତମାନ 2 ବର୍ଷ ହେଲାଣି କିଛି ଅଭିଯୋଗ ମଧ୍ୟ ତାର ତଦନ୍ତ ଚାଲିଛି। ସେଠାକାର ଜଣେ କଣ୍ଟ୍ରାକ୍ଟର ପିଣ୍ଟୁ ପଟ୍ଟନାୟକ ମୋଟା ଅଙ୍କର ଟଙ୍କା ଦେଇ ମାମଲାକୁ ରଫା ଦଫା କରିଦିଆଗଲା। ଏବଂ ଏମିତି ଗୋଟିଏ କେସ୍ ନୁହଁ, ଯଦି ତଦନ୍ତ ଗୁଡ଼ିକୁ ଦେଖିବେ ତେବେ ଭଲ ଭାବରେ ଜାଣିପାରିବେ କଣ ହେଉଛି। ରାଜ୍ୟର ଅନ୍ୟ ସ୍ଥାନ ଗୁଡ଼ିକରେ ଆୟର ବହିର୍ଭୂତ ସମ୍ପତ୍ତି ଠୁଳ କିମ୍ବା ଲାଞ୍ଚ ଦେବା ଘଟଣାରେ ବଡ ବଡ କାର୍ଯ୍ୟାନୁଷ୍ଠାନ। ଏତେ ଦିନ ଧରି ବୈଦେହୀ ବେହେରା ଓ ଶରତ ସାହୁ ରହି କରୁଛନ୍ତି କଣ? ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ମାମଲା ଏମାନଙ୍କର ତଦନ୍ତ ଶୀତଳତା, ଅଭିଯୁକ୍ତଙ୍କ ବିରୁଦ୍ଧରେ ସଲାସୁତୁରା ଯୋଗୁଁ କୌଣସି ଘଟଣାରେ ଅଭିଯୁକ୍ତକୁ ଦଣ୍ଡ ମିଳୁନି। ଏଇଭଳି ମାମଲାରେ ଅଭିଯୁକ୍ତମାନେ ଅତି ଶୀଘ୍ର ଜାମିନରେ ଚାଲି ଆସୁଛନ୍ତି। ଏମିତି ଘଟଣା ଲୋକେ ବି ଆଉ ଭରସା କରୁନାହାନ୍ତି। ଏପରିକି ଟ୍ରାପ୍ କେସ୍ ପାଇଁ ବି ଲୋକେ ଆଉ ଅଭିଯୋଗ କରୁନାହାନ୍ତି, କାରଣ ଏଠାକାର ଅଧିକାରୀମାନେ ବିଶେଷ ବିଷୟରେ ଜାଣିବା ପରେ ଅଧିକାରୀମାନଙ୍କର ତଥ୍ୟ ବାହାରକୁ ପାଇବେ ବୋଲି ଭୟ କରାଯାଉଛି। ବହୁ ସ୍ଥାନରେ ଏମାନଙ୍କର ବିପକ୍ଷ ତଥା ଯେଉଁ ଅଧିକାରୀଙ୍କ ବିରୁଦ୍ଧରେ ଟ୍ରାପ୍ କେସ୍ କରାଯିବ ତାହା ବିଷୟରେ ଜାଣିବା ପରେ ରେକର୍ଡିଂ ଆଣ, ଏସବୁ ତଥ୍ୟ ଦିଅ କହି ଅଭିଯୋଗକାରୀଙ୍କୁ ଭଣ୍ଡାଉଛନ୍ତି। ଏବଂ ସେମାନେ ଚାଲ ଜାଣିଗଲେଣି ଯେ ଏଇ ଲାଞ୍ଚୁଆ ଅଧିକାରୀମାନେ ପଛରେ ଧାଇଁ ଧାଇଁ ଆମର କୌଣସି କାର୍ଯ୍ୟାନୁଷ୍ଠାନ ହେବ ନାହିଁ ଏବଂ ଆମେ କେବଳ ହୀନସ୍ତା ହବା। ଏ ହେଉଛି ବ୍ରହ୍ମପୁର ଭିଜିଲାନ୍ସ ବିଭାଗରେ ଚାକିରି କରୁଥିବା କିଛି ଅଫିସର, ଯିଏକି ଦୀର୍ଘ ଦିନ ଧରି ବଦଳି ହେଇନାହାନ୍ତି ଏବଂ ଏମାନଙ୍କ ବିରୋଧରେ ଏବେ ବଦଳି ନିୟମକୁ କଡ଼ାକଡ଼ି ପାଳନ କରିବା ପାଇଁ ଆମେ ରାଜ୍ୟ ସରକାରଙ୍କୁ ଅଭିଯୋଗ ଦାଖଲ କରିଛୁ, କେନ୍ଦ୍ର ସରକାରଙ୍କୁ ଅଭିଯୋଗ ଦାଖଲ କରିଛୁ, ଭିଜିଲାନ୍ସ ଡିପାର୍ଟମେଣ୍ଟ ମଧ୍ୟ ଅଭିଯୋଗ ଦାଖଲ କରିଛୁ। ଆଗାମୀ ଦିନରେ ଦେଖିବା କିଭଳି ଭିଜିଲାନ୍ସ ଡିଜି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ଦେଖିବାକୁ ବାକି ରହିଲା। ଦେଖି ନିଅନ୍ତୁ ଏଇ ଗୁରୁତ୍ୱପୂର୍ଣ୍ଣ ଦୁର୍ନୀତି ନିବାରଣ ଅଧିକାରୀଙ୍କର ଦୁର୍ନୀତି। ଆମେ ଆପଣମାନଙ୍କୁ ଆଗରୁ ଦର୍ଶାଇଥିଲୁ ଯେ କିଭଳି ଜେଲ୍ ଡିପାର୍ଟମେଣ୍ଟରେ ବର୍ଷ ବର୍ଷ ଧରି ଗାଦି ମାଡ଼ି ବସିଛନ୍ତି ଏବଂ ବଦଳି ହେଉନାହିଁ। ରାଜ୍ୟ ସରକାରଙ୍କର ନିୟମକୁ ଖୋଲା ଖୋଲି ଉଲ୍ଲଂଘନ କରାଯାଉଛି ଏବଂ 3 ବର୍ଷିଆ ବଦଳି ନିୟମକୁ ପାଳନ କରାଯାଉନଥିଲା ବେଳେ ତାର ଅନୁରୂପ ଘଟଣା ଘଟିଛି ବ୍ରହ୍ମପୁର ମଣ୍ଡଳ ଭିଜିଲାନ୍ସ ଡିପାର୍ଟମେଣ୍ଟରେ। ଭିଜିଲାନ୍ସ ଡିପାର୍ଟମେଣ୍ଟରେ ମଧ୍ୟ ଦୀର୍ଘ ଦିନ ଧରି ବଦଳି ହେଉନାହାନ୍ତି କର୍ମଚାରୀ ଏବଂ କାର୍ଯ୍ୟାନୁଷ୍ଠାନ ମଧ୍ୟ ସେମାନଙ୍କ ବିରୋଧରେ ହେଉନାହିଁ। ଆମେ ଏହି ସମ୍ବନ୍ଧୀୟ କିଛି ମାମଲା ଆଜି ଦାଖଲ କରିଛୁ ରାଜ୍ୟ ସରକାରଙ୍କ ପାଖରେ ଏବଂ କେନ୍ଦ୍ର ସରକାରଙ୍କ ପାଖରେ ମଧ୍ୟ ମାମଲା ଦାଖଲ କରିଛୁ। ମାମଲାରେ ଆମେ ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ, ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ଏବଂ ଶାସନ ସଚିବ, ମୁଖ୍ୟ ଶାସନ ସ୍ୱତନ୍ତ୍ର ଶାସନ ସଚିବ, ଭିଜିଲାନ୍ସ ଡିପାର୍ଟମେଣ୍ଟକୁ ମଧ୍ୟ ଅଭିଯୋଗ ଦେଇଛୁ ଏବଂ ଅଭିଯୋଗରେ ଆମେ ଦର୍ଶାଇଛୁ ଯେ ବ୍ରହ୍ମପୁର ମଣ୍ଡଳ ଭିଜିଲାନ୍ସ ଡିପାର୍ଟମେଣ୍ଟରେ କିଭଳି ଦୀର୍ଘ ବର୍ଷ ଧରି ଗାଦି ମାଡ଼ି ବସିଛନ୍ତି କିଛି ଅଫିସର ଏବଂ ସେମାନଙ୍କ ବିରୋଧରେ କେବେ କାର୍ଯ୍ୟାନୁଷ୍ଠାନ, ସେମାନଙ୍କୁ କାହିଁକି ବଦଳି କରାଯାଉ ନାହିଁ ଏବଂ ତୁରନ୍ତ ବଦଳି କରିବା ପାଇଁ ଆମେ ଦାବି କରିଛୁ। ଏହି ସମ୍ବନ୍ଧୀୟ କିଛି ଆମେ ପିଟିସନ ମଧ୍ୟ ଦାଖଲ କରିଛୁ ଏବଂ ଯୋଉ ପିଟିସନରେ ଆମେ ରାଜ୍ୟପାଳ, କେନ୍ଦ୍ର ସରକାରଙ୍କର ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି, ରାଜ୍ୟପାଳ, ପ୍ରଧାନ ମୁଖ୍ୟମନ୍ତ୍ରୀ ଏବଂ ଭିଜିଲାନ୍ସ ଡିଜିଙ୍କୁ ମଧ୍ୟ ଅଭିଯୋଗ ପତ୍ର ଦିଆଯାଇଛି ଏବଂ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଅନୁରୋଧ କରାଯାଇଛି। କାହିଁକି ଦୀର୍ଘ ବର୍ଷ ଧରି କୋ ସ୍ୱାର୍ଥରେ କାହିଁକି ଏମାନେ ବଦଳି ହେଇନାହାନ୍ତି, ତାର ତଦନ୍ତ କରିବା ପାଇଁ ମଧ୍ୟ ଆମେ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛୁ ଏବଂ ତୁରନ୍ତ ଏମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ସହିତ ମାମଲାକୁ ଏମାନେ କିଭଳି ଚାପି ଦିଅନ୍ତି, ଆର ଆମେ ସମ୍ପୂର୍ଣ୍ଣ ବିବରଣୀ ଆପଣମାନଙ୍କୁ ଜଣେଇବୁ ଯେ କି କଣ ଚାଲିଛି ଏବଂ ଆମ ପାଖରେ କାହିଁକି ଅଭିଯୋଗ ଆସିକି ପହଞ୍ଚିଲା, କିଭଳି ବ୍ରହ୍ମପୁର ସ୍ୱତନ୍ତ୍ର ଭିଜିଲାନ୍ସ ଟିମ୍ ଯୋଉ ରହିଛନ୍ତି ଏମାନେ କିଭଳି ତଦନ୍ତ କରୁଛନ୍ତି, ଭିଜିଲାନ୍ସ ଡିପାର୍ଟମେଣ୍ଟ କଣ, ଆମକୁ ଆଉ ଉପରେ ଆପଣଙ୍କୁ ସବିଶେଷ ବିବରଣୀ ଦେବୁ। କେବଳ ଜେଲ ଆଉ ଭିଜିଲାନ୍ସ ବିଭାଗ ନୁହଁ, ଏବେ ଦୁର୍ନୀତି ମାଡ଼ି ଚାଲିଲାଣି ସବୁ ବିଭାଗ। ଖୁଦ୍ ବିଚାରପତି ମଧ୍ୟ ଦୁର୍ନୀତିରେ ବୁଡ଼ି ରହିଲେଣି। ଆମେ ଏମିତି ଆଜି କିଛି ମାମଲା ଦାଖଲ କରିଛୁ। Cuttack District Consumer Dispute Redressal କମିଶନଙ୍କ ମେମ୍ବରଙ୍କ ବିରୋଧରେ ଆମେ ଆଗରୁ ମାମଲା ଦାଖଲ କରିଥିଲୁ 30/12/2024 ତାରିଖରେ ଏବଂ ଆଉ ଏକ ମାମଲା ମଧ୍ୟ ଆଜି ଦାଖଲ କରାଯାଇଛି। କମିଶନର ଅଫ ଷ୍ଟେଟ କଞ୍ଜୁମରଙ୍କ ପାଖକୁ ମଧ୍ୟ ତାଙ୍କର କପି ଦିଆଯାଇଛି। ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି, ରାଜ୍ୟପାଳ, ଫୁଡ ଡିପାର୍ଟମେଣ୍ଟ ଏବଂ ଫୁଡ କମିଶନ, ଏଇଭଳି 13ଟି ଅଥରିଟିଙ୍କ ପାଖରେ ମାମଲା ଦାଖଲ କରାଯାଇଛି। କୋର୍ଟ ମଧ୍ୟରେ ମାମଲା ଶୁଣାଣି କିଭଳି କରାଯାଉଛି ଏବଂ କଟକ କଞ୍ଜୁମର କୋର୍ଟରେ ଚାଲିଛି ଏଇଭଳି ବେଆଇନ କାର୍ଯ୍ୟ। ଏଥି ଖୁଦ୍ ମେମ୍ବର ଜାଣିଶୁଣି ମାମଲାକୁ ଡିସମିସ୍ କରିଦଉଛନ୍ତି। ଆମ ପାଖରେ ଅଭିଯୋଗ ଯେତେବେଳେ ଆସିଲା, ଆମେ ଦେଖିଲୁ ଯେ ଜାଣିଶୁଣି ମାମଲାକୁ ଡିସମିସ୍ କରାଯାଉଛି। କେସ୍ର ମେରିଟ ଥିଲେ ମଧ୍ୟ ମାମଲାକୁ ପିସି ନେଇ ଡିସମିସ୍ କରିଦିଆଯାଉଛି। ଆମେ ଦୃଢ ବିରୋଧ କରିଥିଲୁ ଏବଂ ମହାଶୟଙ୍କ ନାମରେ ମାମଲା ଦାଖଲ କରିଛୁ ଏବଂ ନିଶ୍ଚିତ ଭାବରେ ଆମେ ନ୍ୟାୟ ପାଇବୁ ଏବଂ ଆମେ କମିଶନଙ୍କ ପାଖରେ ଦାବି କରିବୁ ଯେ ଆମର ଯୋଉ ମାମଲାକୁ ଡିସମିସ୍ କରାଯାଇଛି, ସେ ମାମଲାକୁ ଅନ୍ୟ କୋର୍ଟରେ ଆମେ ପଞ୍ଜୀକରଣ କରିବା ପାଇଁ ଅନୁମତି ଦିଆଯିବ ଏବଂ ଦରକାର ପଡ଼ିଲେ ହାଇକୋର୍ଟରେ ମଧ୍ୟ ମାମଲାକୁ ପର୍ଦ୍ଦାଫାଶ କରାଯିବ। କୌଣସି ମତେ ବେଆଇନ କାର୍ଯ୍ୟକୁ କରୁଥିବା ଏହି ବିଚାରପତିଙ୍କୁ କଦାପି ଛଡାଯିବ ନାହିଁ। ଆମେ ଆଗରୁ କୌଣସି ବିଚାରପତିଙ୍କ ନାମରେ ମାମଲା ଦାଖଲ କରିବା ହେଉଛି 2 ନମ୍ବର ବିଚାରପତି, ଯିଏକି କଟକ କଞ୍ଜୁମର କୋର୍ଟରେ ବେଆଇନ କାର୍ଯ୍ୟ କରିଚାଲିଛନ୍ତି ଏବଂ କିଭଳି ମାମଲାକୁ ଜାଣିଶୁଣି ଡିସମିସ୍ କରେଇ ଦିଅନ୍ତି ଏବଂ ମାମଲାକୁ ମାସ ମାସ ତାଙ୍କ ପାଖରେ ରଖନ୍ତି, ଅର୍ଡର କପି ଦେବାକୁ ମଧ୍ୟ 6 ମାସ 8 ମାସ ନେଇଯାଆନ୍ତି। ଏହି ସମ୍ବନ୍ଧୀୟ ଅଭିଯୋଗ ଆମେ ଆଜି ଦାଖଲ କରିଛୁ ଏବଂ ପୁନର୍ବାର ଆଜି ଆମେ କମିଶନଙ୍କ ନିକଟରେ ମାମଲା ଦାଖଲ କରିଛୁ ଏବଂ ତାର କପି ମଧ୍ୟ କମିଶନଙ୍କୁ ପଠେଇଛୁ। ଫୁଡ କମିଶନକୁ ମଧ୍ୟ ଦିଆଯାଇଛି ଅଭିଯୋଗ। ପୂର୍ବରୁ ଆମେ ରାଜ୍ୟପାଳ, ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଦେଇଥିଲୁ ଏବଂ ଆରଟିଆଇ ମାଧ୍ୟମରେ ସୂଚନା ମଗାଯାଇଛି ଏବଂ ଆଉ ଏକ ମାମଲା ମଧ୍ୟ ମହାଶୟଙ୍କ ନାମରେ ଦାଖଲ କରାଯାଇଛି ଏବଂ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ସହିତ ତାଙ୍କୁ ସେଠୁ ବହିଷ୍କାର କରିବା ପାଇଁ ଆମେ ଦାବି କରୁଛୁ। କିମ୍ବା ଭିଜିଲାନ୍ସ ଡିପାର୍ଟମେଣ୍ଟ ନୁହଁ, ସବୁ ଡିପାର୍ଟମେଣ୍ଟ ବୁଡ଼ିଲାଣି ଦୁର୍ନୀତିରେ। ଖୁଦ୍ ବିଚାରପତି ମଧ୍ୟ କରିଚାଲିଛନ୍ତି ଦୁର୍ନୀତି। ଏମିତି କିଛି ଅଭିଯୋଗ ଆସିଛି Cuttack District Consumer Dispute Redressal କମିଶନଙ୍କ ମେମ୍ବର କିଭଳି ଦୁର୍ନୀତି କରିଚାଲିଛନ୍ତି ଏବଂ ଏକାଧିକ ମାମଲା ଆଜି ଆମେ ଦାଖଲ କରିଛୁ। Chief Secretary, Government of Odisha, Food and Consumer Welfare Department ମାମଲାରେ ଆମେ ଦର୍ଶାଇଛୁ ଯେ କିଭଳି କଟକ କଞ୍ଜୁମର କୋର୍ଟରେ ମାମଲାକୁ ଜାଣିଶୁଣି ଡିସମିସ୍ କରିଦିଆଯାଉଛି ଏବଂ କିଛି ପିସି ଆଶାରେ ଏଇ ବିଚାରପତି ଜଣକ କିଭଳି ବେଆଇନ କାର୍ଯ୍ୟ କରି ଚାଲିଛନ୍ତି ଏବଂ ତାଙ୍କୁ ତୁରନ୍ତ ସେଇ କୋର୍ଟରୁ ବାହାର କରିବା ପାଇଁ ଆମେ ଦାବି କରିଛୁ। ଏହି ସମ୍ବନ୍ଧୀୟ ଆମେ ମାମଲା ଆଜି ଏକାଧିକ ଫୋରମରେ ଦାଖଲ କରିଛୁ। ପ୍ରାଇମ ମିନିଷ୍ଟର, ରାଷ୍ଟ୍ରପତି, ଗଭର୍ଣ୍ଣର, ମୁଖ୍ୟମନ୍ତ୍ରୀଙ୍କ ପାଖରେ ମଧ୍ୟ ମାମଲାକୁ ଦାଖଲ କରାଯାଇଛି ଏବଂ ତୁରନ୍ତ ସମ୍ପୃକ୍ତ ମେମ୍ବରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ଆମେ ଦାବି କରିଛୁ ଯେ ଆମେ ଏହି ସମ୍ବନ୍ଧୀୟ ଏକାଧିକ ନକଲ ମଧ୍ୟ ଡିଷ୍ଟ୍ରିକ୍ଟ କଞ୍ଜୁମର କୋର୍ଟର କମିଶନକୁ ମଧ୍ୟ ପଠାଇ ଦିଆଯାଇଛି ଯେ କିଭଳି ଜାଣି ଶୁଣି କେସ୍କୁ ଡିସମିସ୍ କରାଯାଇଛି ଏବଂ ସେଇ କେସ୍କୁ ପୁନର୍ବାର ଅନ୍ୟ କୌଣସି ଏକ ଡିଷ୍ଟ୍ରିକ୍ଟ କଞ୍ଜୁମରରେ ପଞ୍ଜୀକରଣ କରାଇବା ପାଇଁ ନିର୍ଦ୍ଦେଶ ଦେବା ପାଇଁ ମଧ୍ୟ ଅନୁରୋଧ କରାଯିବ। ଏହି ସମ୍ବନ୍ଧୀୟ ମାମଲା ମଧ୍ୟ ହାଇକୋର୍ଟରେ ଦାଖଲ କରାଯିବ। ବିଚାରପତିଙ୍କର ଏଇଭଳି ଅବିଚାରକୁ କୌଣସି ମତେ କ୍ଷମା ଦିଆଯିବ ନାହିଁ ଏବଂ ମାମଲା ହାଇକୋର୍ଟରେ ମଧ୍ୟ ଦାଖଲ କରାଯିବ।
ମେମ୍ବର ଶିବାନନ୍ଦ ମହାନ୍ତିଙ୍କ ନାମରେ ଆସିଛି ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ। କିଭଳି ମାମଲାକୁ ସେ ରଫା ଦଫା କରିଦେଇଛନ୍ତି ଏବଂ କଞ୍ଜୁମରର ନିୟମକୁ ଉଲ୍ଲଂଘନ କରାଯାଇଛି କଞ୍ଜୁମର କୋର୍ଟରେ। ଆଜି ଏହି ସମ୍ବନ୍ଧୀୟ ମାମଲା ଦାଖଲ କରାଯାଇଛି ଏବଂ ଆଗାମୀ ଦିନରେ ଆମେ ଦେଖିବା କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ରାଜ୍ୟ ସରକାରଙ୍କ ତରଫରୁ, କେନ୍ଦ୍ର ସରକାରଙ୍କ ତରଫରୁ। ଏବେ ପାଇଁ ଏତିକି ରହୁଛି, ନମସ୍କାର।